ଭାରତୀୟ ରାଜନୀତିରେ କେତେବେଳେ କ'ଣ ହେଉଛି, କିଏ ଦଳ ଛାଡ଼ୁଛି, କିଏ ଦଳ ଭାଙ୍ଗୁଛି, ତାର ନୀତିଗତି ରହୁନି। ଦଳର ମାଲିକ ମଧ୍ୟ ଜାଣିପାରୁନି ମୋ ଦଳରୁ କେତେ ଜଣ ପଳେଇବେ ଏବଂ ଯିଏ ପଳେଇ ଯାଉଛି ସେ ମଧ୍ୟ ଜାଣେ ନାହିଁ ଯେ ସନ୍ଧ୍ୟାବେଳକୁ ସେ ଯାଇକି ନିଜ ନିଜ ଦଳରୁ ବିଦା ହେଇକି ଗୋଟେ ନୂଆ ଦଳରେ ମିଶିଯିବ। ଏ କିମ୍ଭୂତ କିମାକାର ପରିସ୍ଥିତି ଚାଲିଛି। ଆପଣମାନଙ୍କର ମନରେ ଥିବ, ଯେତେବେଳେ ମହିଳା ଏବଂ ସଂରକ୍ଷଣ ବିଲ୍ ଏବଂ ଡିଲିମିନେସନ୍ ବିଲ୍ ଯେତେବେଳେ ଖାରଜ ହେଇଗଲା ଲୋକସଭାରେ, ସେତେବେଳେ ମୋଦି ଏବଂ ଅମିତ ଶାହ ଦୁଇ ଜଣ ଯାକ କହିଥିଲେ, ଆମେ ତ ଚଳିତ ବର୍ଷ ହିଁ ଏ ବିଲ୍ ପାରିତ କରିବୁ ଏବଂ 29 ମସିହାରେ ଆମେ ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଦେବୁ, ସ୍ଥାନ ବି ଦେବୁ। ତ ବର୍ତ୍ତମାନ ୟାକୁ ନେଇକରି ଯେଉଁ ବିଜେପିର ଅମିତ ଶାହ ଯିଏ ଅଛନ୍ତି, ଯାହାକୁ ଚାଣକ୍ୟ କୁହାଯାଉଛି, କ'ଣ ଏମିତି କରିଛନ୍ତି, ଗୋଟେ ପରେ ଗୋଟେ ଦଳ ଭାଙ୍ଗି ଯାଉଛି। ମମତା ବାନାର୍ଜୀ, ସମାଜବାଦୀ ପାର୍ଟି, ଉଦ୍ଧବ ଠାକରେ ପାର୍ଟି, ଶରଦ ପାୱାର ପାର୍ଟି, ଡିଏମକେ ପାର୍ଟି ସବୁ ଭାଙ୍ଗି ଯାଉଛି। ତ ଏ ବିଷୟରେ ଆଜି ଆମେ ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି। ସଂଖ୍ୟା ବର୍ତ୍ତମାନ 22ରେ ପହଞ୍ଚିଲାଣି ଏବଂ ସେଠି ଗୋଟେ ବଡ଼ କଥା ହେଉଛି, ଯଦି ସେଠି 22 ଏତ ଏକ ତୃତୀୟାଂଶ ଥିଲେ, ଏ ଦୁଇ ଚତୁର୍ଥାଂଶରୁ ଅଧିକ ଆସନ ଥିଲେ, ତ ଏମାନେ ସିଧାସଳଖ ଭାରତୀୟ ଜନତା ପାର୍ଟି ସହ ମିଶିଲେ କାହିଁ? କ'ଣ ଅସୁବିଧା ଥିଲା କି? ଏମାନେ ଯେଉଁ NCPI ଗୋଟେ ତ୍ରିପୁରାର ଅଣପଞ୍ଜୀକୃତ ଦଳରେ କାହିଁକି ସାମିଲ ହେଲେ? ୟାକୁ ନେଇକରି କ'ଣ ଟିଏମସି ନେତା କହୁଛନ୍ତି, ତାକୁ ଶୁଣନ୍ତୁ ନା, ଶୁଣନ୍ତୁ।
जी, ये पार्टी के साथ हम लोग शामिल हुआ। एक पॉलिटिकल पार्टी है, वो रिकॉग्नाइज कोई रीजनल पार्टी है।
जी।
तो वो पार्टी को साथ हम लोग मान
ତ ଏଠି ଅସୁବିଧାଟା କ'ଣ ଥିଲା? ଏହା ହିଁ ଅସୁବିଧା ଥିଲା ଆପଣଙ୍କର। ଆମେ ଆପଣଙ୍କୁ ଚିଠି ଦେଖାଉଛୁ, ଦେଖନ୍ତୁ। ଯେତେବେଳେ ଭାଙ୍ଗିବ ଭାଙ୍ଗିବ ହେଲେ ଯେ କିଛି ଦଳର ସାଂସଦ ପଳେଇଯିବେ, ସେତେବେଳେ ଦଳର ସାଧାରଣ ସମ୍ପାଦକ ଟିଏମସିର ଅଭିଜିତ ମୁଖାର୍ଜୀ ଗୋଟେ ଚିଠି ଲେଖିଥିଲେ 21/5/2026ରେ ବାଚସ୍ପତିଙ୍କୁ। ଏଇଟା ଯେ ଯଦି ଆମ ଦଳରେ କିଛି ଭାଙ୍ଗେ, ଦଳ ଯଦି ଭାଙ୍ଗେ, ତାହେଲେ ଆପଣ ତାଙ୍କୁ ମାନ୍ୟତା ଦେବେ ନାହିଁ। ମାନ୍ୟତା ଦେବା ପୂର୍ବରୁ ଆମକୁ ନୋଟିସ୍ କରିବେ, ଯେଉଁଟାକି ସୁପ୍ରିମକୋର୍ଟର ବ୍ୟବସ୍ଥା ଅଛି। ତ ୟାକୁ ଲକ୍ଷ୍ୟ କଲେ ଚାଣକ୍ୟ କ'ଣ କରାଯାଇପାରିବ? ଆପଣଙ୍କର 23 ମସିହାରେ ଗୋଟେ ରାଜନୈତିକ ଦଳ ଗଠନ ହେଇଥିଲା ତ୍ରିପୁରାରେ ଏବଂ 24 ମସିହାରେ ପଞ୍ଜୀକରଣ ହେଇଥିଲା ପଶ୍ଚିମବଙ୍ଗରେ। ଏବଂ ଅମିତ ଶାହ ଆଗରୁ ଜାଣିଥିଲେ କି ଏମିତି ଗୋଟେ ଘଟଣା ଘଟିବାକୁ ଯାଉଛି? ସେମିତି ଲାଗୁଛି। ସତରେ ତାଙ୍କୁ ହିଁ ଚାଣକ୍ୟ କୁହାଯାଏ। ଏବଂ ସିଧାସଳଖ କ'ଣ ହେଲା ନା, ଏ 22 ସାଂସଦ ସେଇ ଅଯାଚିତ ଯେଉଁ ଅପରିଚୟ ପରିଚୟ ବିହୀନ ଦଳରେ ମିଶିଗଲେ। ତ ଏମାନଙ୍କର ଆବଶ୍ୟକ କ'ଣ ଅଛି? ଆମେ ଏଠି ଅଟଳ ବିହାରୀ ବାଜପେୟୀଙ୍କ କଥା ଟିକେ ଆପଣଙ୍କୁ କହିଦେଉ, ପ୍ରିୟ ଦର୍ଶକ ବନ୍ଧୁ। ଯେତେବେଳେ ଖଣ୍ଡେ ଭୋଟରେ ହାରିଯାଇଥିଲା, ସେତେବେଳେ ଆପଣମାନଙ୍କ ମନରେ ଥିବ, ମମତା ବାନାର୍ଜୀ ହାତ ଛାଡ଼ି ଦେଇଥିଲେ, ଫାରୁକ ଅବଦୁଲ୍ଲା ହାତ ଛାଡ଼ି ଦେଇଥିଲେ, ଜୟଲଳିତା ହାତ ଛାଡ଼ି ଦେଇଥିଲେ, ସବୁ ହାତ ଛାଡ଼ି ଦେଇଥିଲେ। ତଥାପି ବି ବାଜପେୟୀ ଭାବୁଥିଲେ, ନାଇଁ, ମୋ ସରକାରଟା ରହିଯିବ। ଏବଂ ସେତେବେଳେ ଯେତେବେଳେ ଗିରିଧାରୀ ଗମାଙ୍ଗ 6 ମାସ ପ୍ରଧାନମନ୍ତ୍ରୀ ହେଲା ପରେ ଯାଇକି ରିଜାଇନ୍ ଦେଲେନି ଏବଂ ସିଧାସଳଖ ସାଂସଦରେ ପହଞ୍ଚିଲେ, ସେତେବେଳେ ବାଜପେୟୀ ଚାହିଁଥିଲେ ବାଚସ୍ପତିଙ୍କୁ କହିକି ତାଙ୍କୁ ବିଦା କରିଦେଇ ପାରିଥାନ୍ତେ, କାରଣ ବାଚସ୍ପତି ଭାରତୀୟ ଜନତା ପାର୍ଟି ସମର୍ଥିତ ଥିଲେ। ସେତେବେଳେ ସେ ବିବେକ ପୁରା ଛାଡ଼ିଦେଲେ, ସୋନିଆ ଗାନ୍ଧୀ, ଗିରିଧାରୀ ଗମାଙ୍ଗ, ତୁମେ ନିଷ୍ପତ୍ତି ନେବ, ଭୋଟ ଦେବ କି ନାହିଁ। କିନ୍ତୁ ଭୋଟ ଦେଲେ, ଖଣ୍ଡେ ଭୋଟରେ ହାରିଗଲା। ଏବଂ ସେତେବେଳେ ବାଜପେୟୀଜୀ କହିଥିଲେ, ଦିନ ଆସିବ, ସମଗ୍ର ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଏ ସାଂସଦକୁ ଦୀର୍ଘ ଦିନ ଧରିକି ପାର୍ଲାମେଣ୍ଟରେ ଆମେ ଶାସନ କରିବୁ। ଏ ଦିନକୁ ଭାରତର ବାସୀ ଅପେକ୍ଷା କରିବେ ଏବଂ ଆମେ ଭାରତୀୟ ଜନତା ପାର୍ଟି ଯେଉଁ ଦେଶ ପାଇଁ ଆମେ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରୁଛୁ, ଆମେ ମଧ୍ୟ ଅପେକ୍ଷା କରିଛୁ। ବାଜପେୟୀ ନାହାନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକ କଥା ନରେନ୍ଦ୍ର ମୋଦିଙ୍କ ସମୟରେ ପାରିତ ହେଉଛି, ସବୁ କଥା ହେଉଛି। ତ ବର୍ତ୍ତମାନ ସଂଖ୍ୟା କଥା ଆମେ କହୁଥିଲୁ ଯେ ଆପଣମାନେ ଜାଣିଛନ୍ତି, 298 ଆସନ ପାଇଥିଲା, ଏ 298 ଭୋଟ ପାଇଥିଲା ଯେଉଁ ମହିଳା ସଂରକ୍ଷଣ ବିଲ୍ ଏବଂ ଡିଲିମିନେସନ୍ ବିଲ୍ ଉପରେ। ତାଙ୍କୁ ଆବଶ୍ୟକ ଥିଲା ଆଉ 54, 360 କ୍ରସ୍ କରିବାର ଅଛି। ଏ 360 କରିବା ପାଇଁ ତତ୍କ୍ଷଣାତ୍ ସବୁ କାମ ହେଇଗଲା। ସର୍ବପ୍ରଥମେ ଟାର୍ଗେଟକୁ ନେଲେ ଟିଏମସି ଏବଂ ଗତକାଲି ଚିଠି ଆସିଛି ଓମ୍ ବିର୍ଲା ପାଖକୁ, ବାଚସ୍ପତିଙ୍କ ପାଖକୁ, ଯେ ସେଠି ଉଦ୍ଧବ ଠାକରେ ୟୁଟିବି ଯେଉଁଟା ଅଛି ଶିବସେନା, ସେଥିରୁ ନଅ ସାଂସଦରୁ ଛଅ ବିଭାଜିତ ହେଇଛନ୍ତି ଏବଂ ସେମାନେ ଆସିକରି ଯେଉଁ ଆଉ ଗୋଟେ ଶିବସେନା ଅଛି ସେଠି, ତା ସାଙ୍ଗରେ ମିଶି ଯାଇଛନ୍ତି। ଏବଂ ସିନ୍ଦେ ଗୋଷ୍ଠୀରୁ ମଧ୍ୟ ଚିଠି ଆସିଛି ବାଚସ୍ପତିଙ୍କୁ, ସେମାନେ ଆମଠୁ ଆଜିଠୁ ଆମଠୁ ବସିବେ। ତ ଇଏ ସ୍ଥିତି ଏମିତି ହେଇଛି, ଉଦ୍ଧବ ଠାକରେ ୟାଙ୍କୁ ବୁଝେଇବା ତ ଦୂରର କଥା, ବୁଝେଇ ପାରିବେନି। ସବୁ ସୁଇଚ୍ ଅଫ୍ ଥିଲା, ନେଟୱାର୍କ ବାହାରେ ଥିଲେ ଏମାନେ ଛଅ ଜଣ ଯାକ ବିଧାୟକ। ସେ ଏମାନେ ତାଙ୍କ ସାଙ୍ଗରେ ଫୋନ୍ରେ ସିନା କଣ୍ଟାକ୍ଟ କରିବେନି, ତାଙ୍କ ଘରକୁ ଯାଇପାରିଥାନ୍ତେ। ଗଲେନି ଉଦ୍ଧବ ଠାକରେ, ବରଂ ତାଙ୍କୁ କହିଲେ, ଯାହାର ଇଚ୍ଛା ଅଛି ତମେ ପଳେଇ ଯାଅ। ଏଠି କାରଣଟା କ'ଣ ଜାଣିଛନ୍ତି? କାରଣ ହେଉଛି ପୁତ୍ର ସ୍ନେହ, ପାଣ୍ଡିଆନ ସ୍ନେହ ନବୀନ ବାବୁଙ୍କର, ସେଠି ଅଭିଷେକ ବାନାର୍ଜୀ ମମତା ବାନାର୍ଜୀଙ୍କର, ଏବଂ ଏଠି ଏ ଯେଉଁ ଉଦ୍ଧବ ଠାକରେଙ୍କର ପୁତ୍ର ସ୍ନେହ। ଏ ପୁତ୍ର ସ୍ନେହ ଯୋଗୁଁ ସବୁ ପଳେଇ ଯାଉଛି। ଏବଂ ଏ ସବୁଆଡ଼େ ଆଇପେକ୍ ଅଛନ୍ତି, ସବୁଆଡ଼େ ସବୁଆଡ଼େ ଆଇପେକ୍, ଯାହା ପାଇଁ ପଶ୍ଚିମବଙ୍ଗରେ ବିଦା ହେଲା। ଏବଂ ଏ ସ୍ଥିତି ଭିତରେ ତ ହେଲା, ପୁଣି ଗୋଟେ ଶୁଣାଯାଉଛି କ'ଣ ନା ବର୍ତ୍ତମାନ ଆଲୋଚନା ହେଉଛି, ରାମଗୋପାଳ ଯାଦବ ଗତକାଲି ଭେଟିଛନ୍ତି ପାର୍ଲାମେଣ୍ଟ ପରିସର ଭିତରେ ଚାଣକ୍ୟ ଅମିତ ଶାହାଙ୍କୁ। କ'ଣ ନା ଆମ ବିରୁଦ୍ଧରେ ଆପଣଙ୍କର ବହୁ, ଆମେ ଜାଣିନୁ, ଆମ ବିରୁଦ୍ଧରେ ବହୁତ ମକଦ୍ଦମା ହେଇଛି, ଇଡି ହେଇଛି, ସିବିଆଇ ଲାଗିଛି। ଆମେ ଆପଣଙ୍କୁ 22ରୁ 25 ଜଣଙ୍କ ସାଂସଦ ଆମ ପାଖରେ ଅଛି, 27 ବି ହେଇପାରେ। ଆପଣ ଏଗୁଡ଼ା ସବୁ ବନ୍ଦ କରିଦିଅନ୍ତୁ, ଇଡି ସିବିଆଇ ଲଗାନ୍ତୁ ନାହିଁ। ଏବଂ ସେପଟରେ ମଧ୍ୟ ମୁଲାୟମଙ୍କ ଯେଉଁ ସୁପୁତ୍ର ଆମେ ଭାବୁଥିଲୁ ଯେ ଅଖିଳେଶ ଯାଦବ, ଆମ ଗୁରୁତ୍ୱ ଶୁଣୁନାହାନ୍ତି, କାରଣ ସେଠି ବି ଆଇପେକ୍ ମାସ ଆଇପେକ୍ ନିଷ୍ପତ୍ତି ନେଉଛି, ଆମେ ଯେଉଁ ସାଂସଦ ଅଛୁ ଆମର କିଛି ଗୁରୁତ୍ୱ ରହୁନି। ଏବଂ ରାହୁଲ ଗାନ୍ଧୀ ଯେଉଁଟା କହୁଛନ୍ତି ସେଇଟା କରୁଛନ୍ତି ଅଖିଳେଶ ଯାଦବ, ତେଣୁ ଆମେ ସେ ଦଳ ଛାଡ଼ିକି ପଳେଇ ଆସିବୁ। 25 ଆମେ କହିଲୁ ନା 54 ଆସନ ଅଭାବ ଥିଲା ହେବା ଲାଗି 2/3 ଆସନ, ଏ 22, ଇଏ 2/3, ଏ ଯେଉଁ 25 ହେଉଛନ୍ତି ସମାଜବାଦୀ ପାର୍ଟିର, ଇଏ 2/3ଠୁ ଅଧିକା। ଏବଂ ଇଏ ସମୁଦାୟ ହେଉଛି ଅଖିଳେଶ ଯାଦବଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି। ବହୁତ ଶୀଘ୍ର ଆପଣ ଦେଖିବେ। ଏବଂ ଆଗରୁ ଥିଲା ଟିଏମସିର 22, ଇଏ ହେଲେ 25, 25 22 47, ଉଦ୍ଧବ ଠାକରେଙ୍କର 6, 47 6 53। ଏବଂ ଆଉ ଦରକାର କେତେ? ଆଉ ଦରକାର ହେଉଛନ୍ତି 7। ଡିଏମକେ ତ 7 ଛାଡ଼ି ଦେଇଛି, ଯଦିଓ ସେ ଏନଡିଏର ଭୋଟରେ ସାମିଲ ହେବ ନାହିଁ, ବହିଷ୍କାର କରିକି ହେବ ଅଧିବେଶନ ହେଇଗଲା ନା 2/3। ଏବଂ ଏତିକିରେ କଥା ଛିଡ଼ିନି, ଆହୁରି ଯା ମାଡ଼ି ଚାଲିଛନ୍ତି। ଆମେ ଆପଣଙ୍କୁ କହୁଛୁ ଟିଏମସି 22, ଡିଏମକେ 25, ଶିବସେନା ଉଦ୍ଧବ 6, ଏବଂ ସ୍ଥାଣୁ ହେଇକି କିଛି ବସିଛନ୍ତି ସାଂସଦ ନିର୍ଦ୍ଦଳୀୟ ଏଡ଼େ ସିଆଡ଼ୁ ଆସିକି ହେଉଛନ୍ତି 24। ଏସବୁ ମିଶିଗଲେ ହେଉଛନ୍ତି ବହୁତ ହେଇଯାଉଛନ୍ତି। ଆପଣ ମିଶିକି ଦେଖନ୍ତୁ, ଏ 274 75 ହେବ, 394। ଏ ସମସ୍ତେ ମିଶିଲେ 394 ହେଉଛନ୍ତି। ତା ଅର୍ଥ 2/3 ବହୁତ ଆଗେଇ ଗଲାଣି। ୟାକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି। ଆପଣମାନଙ୍କ ମନ ଥିବା ଛାଡ଼ୁଛନ୍ତି କାହିଁକି? ସମସ୍ତେ କହୁଛନ୍ତି ଦୁଇଟି କଥା। ବର୍ତ୍ତମାନ ହିନ୍ଦୁମାନଙ୍କର ଜାଗରଣ ହେଇଛି ଏବଂ ଏଇ ଯେଉଁ ନେତାମାନେ, ଅଖିଳେଶ ଯାଦବ କୁହନ୍ତୁ, ଉଦ୍ଧବ ଠାକରେ କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ, ଏମାନେ ରାମଙ୍କ ଶ୍ରୀରାମଙ୍କ ପାଖକୁ ଯିବେନି, ଟୋପି ଲଗେଇକି ଆଲ୍ଲାଙ୍କ ପାଖକୁ ଯାଉଛନ୍ତି। ଏବଂ ଏମାନେ ସବୁ ହିନ୍ଦୁ, ଯେହେତୁ ହିନ୍ଦୁ ୟାଙ୍କର ଆଦର୍ଶ ଥିଲା ହିନ୍ଦୁତ୍ୱ, ଏମାନେ ଯାଇପାରୁନାହାନ୍ତି ସେଠିକି, ୟାଙ୍କୁ ଭଲ ଲାଗୁନାହିଁ। ଏବଂ ୟାଙ୍କ କଥା ନେତାମାନେ ଶୁଣୁନାହାନ୍ତି, କାରଣ ତ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ, କିଏ କାହା କଥା ଶୁଣିବ? ଏବଂ ରାହୁଲ ଗାନ୍ଧୀଙ୍କ କଥାରେ ସବୁ ଚାଲିଛନ୍ତି। ମୁସଲମାନମାନଙ୍କୁ ଆମେ ଏକଜୁଟ କରିଦେଲେ ହିନ୍ଦୁ ଭୋଟ ଅଟୋମେଟିକ୍ ଆସିବ। କିନ୍ତୁ ହିନ୍ଦୁ ଭୋଟ ଯେଉଁ ଜାଗରଣ ହେଲାଣି, ଏକତ୍ରିତ ହେଲାଣି, ପଶ୍ଚିମବଙ୍ଗ ତାଙ୍କର ଉଦାହରଣ। ଏ କଥା ଆଉ ତାର ଆଉ କାହା କଥା ମୁଣ୍ଡରେ ପଶୁନାହିଁ। ଆଉ କ'ଣ ହେଉଛି ନା ଯେଉଁ ଆଦର୍ଶ ଥିଲା ଉଦ୍ଧବ ଠାକରେଙ୍କ ପାର୍ଟିରେ କୁହନ୍ତୁ, ଏ ଆଦର୍ଶରୁ ଚ୍ୟୁତ ହେଉଛି, ହିନ୍ଦୁତ୍ୱବାଦରୁ ଚ୍ୟୁତ ହେଉଛନ୍ତି ଏମାନେ। ଏବଂ ୟାଙ୍କର ତ ଭବିଷ୍ୟତ ଅଛି ନା। ଏ ଜାଣିଲେଣି କଂଗ୍ରେସ ସରକାର ସାଙ୍ଗରେ ଗଲେ, ଏବେ ଯେଉଁ କଂଗ୍ରେସ ରାହୁଲ ଗାନ୍ଧୀ ସାଙ୍ଗରେ ଯାଉଛନ୍ତି, ୟାଙ୍କର କିଛି ଭବିଷ୍ୟତ ନାହିଁ। କେତେବେଳେ ଆଗାମୀ ଦିନ ଯେଉଁ ମେଣ୍ଟ ହେବ, ଏ ମେଣ୍ଟରେ ଆମକୁ ଆସନ ମିଳିବ କି ନାହିଁ? ସବୁଆଡ଼େ ଆପଣ ଉତ୍ତରପ୍ରଦେଶ ଅଖିଳେଶ ଯାଦବ କଥା କୁହନ୍ତୁ, ଅନିଶ୍ଚିତତା ଭିତରେ ମେଣ୍ଟ ଅଛି। ଯଦି ମେଣ୍ଟ ହେବ, ଯଦି କଂଗ୍ରେସକୁ ଅଧିକା ଆସନ ଛାଡ଼ିଦେବ କି, ଏଇ ଯେଉଁ ଏମପି ଜିତି ଯାଇଛନ୍ତି ତାଙ୍କ ଅଞ୍ଚଳରେ ପୁଣି 29 ମସିହାରେ ତାଙ୍କୁ ଟିକେଟ୍ ମିଳିବ କି ନାହିଁ? ଉଦ୍ଧବ ଠାକରେଙ୍କ ଅବସ୍ଥା ସେୟା। ଏବଂ ଆଉ ଗୋଟେ କଥା ଜାଣିଛନ୍ତି, ଶରଦ ପାୱାର ୟାଙ୍କ ଦଳ ବି ଭାଙ୍ଗୁଛି। ଶରଦ ପାୱାରଙ୍କ ପାଖରୁ 8 ସାଂସଦ ଆସୁଛନ୍ତି, ଆପଣ ବିଶ୍ୱାସ କରିପାରୁଛନ୍ତି? ଏସବୁ ଏ ଯେଉଁ ଶୀତ ଅଧିବେଶନ ଆରମ୍ଭ ହେବ, ତା ପୂର୍ବରୁ ଆପଣ ଦେଖିଦେବେ ଏ 400 ପାର ହେଇଥିବ ଏନଡିଏ। ଏବଂ ଅତି ଟେକ୍ନିକ୍ ସହକାରେ ଏମାନେ ନେଉଛନ୍ତି ଆଜିକାଲି। ଆଉ ସେମିତି ଭାଙ୍ଗି ଆଣ ମିଶେଇ କେବଳ ଆପର 7 ସାଂସଦ, ରାଜ୍ୟସଭା ସାଂସଦ ଛାଡ଼ିଦେଲେ ଆଉ ସମସ୍ତଙ୍କୁ କ'ଣ କରୁଛନ୍ତି? ଏଇ ତ ଯେ ସିଧାସଳଖ ଶିବସେନାର ସେମାନେ ମିଶୁଥିଲେ 6 ଜଣ ଯେ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା। ଅମିତ ଶାହ ମନା କଲେ, ନାଇଁ ନାଇଁ ନାଇଁ, ତୁମେ ସିନ୍ଧେଙ୍କ ଗୋଷ୍ଠୀରେ ମିଶିଯାଅ, ଏନଡିଏ ତ ସାମିଲ ଅଛ। ବର୍ତ୍ତମାନ ଶରଦ ପାୱାରଙ୍କର ଯେଉଁ 8 ଜଣ ସାଂସଦ ଆସିବେ, ତାଙ୍କ ସାଙ୍ଗରେ ସେମାନେ ମଧ୍ୟ ଡିଲ୍ କରୁଛନ୍ତି। ଇଏ କୁଆଡ଼ୁ ଯାଉନାହାନ୍ତି ବିଜେପି ନେତା, ସେମାନେ ଆସିକି ଜାଲ ଉପରେ ପଡ଼ିକି କହୁଛନ୍ତି ଆମକୁ ବି ନେଇଯାଏ, କାରଣ ତୁମର ଦରକାର ଅଛି, ଆମେ ଏଠି ଅଣନିଶ୍ୱାସ ଅଛେ। ଆଗାମୀ ଯେଉଁ ଅଧିବେଶନ ତୁମେ ପାରିତ କରିବ, ମହିଳାମାନଙ୍କର ବିଲ୍ ଆରମ୍ଭ କରିବ, ଡିଲିମିନେସନ୍ କରିବ, ଇସି ଲାଗୁ କରିବ, ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁ ପାରିତ ହେବ, ସେଥିରେ ଆମେ ତୁମ ସାଙ୍ଗରେ ଅଛେ, ଆମକୁ ତୁମ ସହ ସାମିଲ କରିନିଅ। ତ ବର୍ତ୍ତମାନ ଆଗାମୀ ଦିନରେ ଭାରତବର୍ଷର ରାଜନୀତି କୁଆଡ଼କୁ ଯାଉଛି? ଯେଉଁ କଥା କଂଗ୍ରେସ ଆପଣାଉଥିଲା, ଭାରତୀୟ ଜନତା ପାର୍ଟି ନିଜର ଆଦର୍ଶକୁ ମାନିକି ରହୁଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭାବିଲାଣି, ନାଇଁ ନାଇଁ, ଏଇ ଯଦି ଆମେ ଆଦର୍ଶରେ ଆଣିବୁ, ସରକାରକୁ ଆସିପାରିବୁନି। ତେଣୁ ଯେଣେ ତେଣୁ କୌଣସି ପ୍ରକାର ସରକାରକୁ ଆସିବା ଏବଂ ହିନ୍ଦୁମାନଙ୍କ ସପକ୍ଷରେ ବିଲ୍ ପାରିତ କରିବା, ଆଗାମୀ ଦିନରେ ଭାରତକୁ ବୈଭବଶାଳୀ କରିବା ଏବଂ ହିନ୍ଦୁ ରାଷ୍ଟ୍ର କରିବା, ଏ ଚିନ୍ତା ପାଇଁ କିଛି ଆଦର୍ଶ ତ୍ୟାଗ କରିବାକୁ ପଡ଼ିପାରେ, ଯାହାକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କରୁଛି। ଏବଂ ଆଗାମୀ ଦିନରେ ଦେଖିବେ, ଭାରତୀୟ ଜନତା ପାର୍ଟି ଇଏ ଦକ୍ଷିଣ ଭାରତରେ ଆପଣ ଦେଖୁନାହାନ୍ତି, ଟିକେ କମିଛି। ଆପଣ ଦେଖିବେ, ଆଗାମୀ ନିର୍ବାଚନ ବେଳକୁ ପରିସ୍ଥିତି ସମ୍ପୂର୍ଣ୍ଣ ଉଲଟି ଯାଇଥିବ। ତ ଆପଣ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚୟ କମେଣ୍ଟ ଜଣାଇବେ। ନମସ୍କାର।